ଆସିବା ଖବର ଭିତରକୁ। ଭୁବନେଶ୍ୱର ଏଟିଏମ୍ ଲୁଟ୍ ଘଟଣାରେ କମିଶନରେଟ୍ ପୋଲିସକୁ ମିଳିଛି ଅନ୍ତର୍ଜାତୀୟ ଲୁଟେରା ଗ୍ୟାଙ୍ଗର ଲିଙ୍କ। ବେଙ୍ଗାଲୁରୁରୁ ଗିରଫ ହୋଇଛନ୍ତି ଦୁଇ ବାଂଲାଦେଶୀ ଲୁଟେରା। ବାଂଲାଦେଶରୁ ଆସି ଭାରତର ବିଭିନ୍ନ ରାଜ୍ୟରେ ଲୁଟେରା ବୁଲି ବୁଲି ଏଟିଏମ୍ ତାଡ଼ି ଲୁଟ୍ କରୁଥିଲେ। ଏହି ଅନ୍ତର୍ଜାତୀୟ ଗ୍ୟାଙ୍ଗର ଦୁଇ ଲୁଟେରାଙ୍କୁ ଗିରଫ କରିବାରେ ସଫଳ ହୋଇଛି କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍। ଲୁଟ୍ ପରେ ଲୁଟ୍ ଟଙ୍କାକୁ ବାଂଲାଦେଶକୁ ପଠାଇ ଦେଇଥିବା ନେଇ ସନ୍ଦେହ କରୁଛି ପୋଲିସ। ଘଟଣାସ୍ଥଳରୁ ଆଉ 4 ଅଭିଯୁକ୍ତ ଫେରାର ହେବାରେ ସଫଳ ହୋଇଛନ୍ତି। ଏଟିଏମ୍ ଲୁଟ୍ ଘଟଣାର 2 ସପ୍ତାହ ମଧ୍ୟରେ ଲୁଟେରା ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି ପୋଲିସ। ଲୁଟେରାମାନଙ୍କ ବାବଦରେ ଅଧିକ ଯାଞ୍ଚ କରିବାକୁ ଇଣ୍ଟରପୋଲକୁ ଚିଠି ଲେଖିବ ପୋଲିସ। ବାଂଲାଦେଶରୁ ଆସୁଥିଲେ, ଭାରତରୁ କରୁଥିଲେ ଲୁଟ୍। କମିଶନରେଟ୍ ପୋଲିସ ପଞ୍ଝାରେ ଅନ୍ତର୍ଜାତୀୟ ଲୁଟେରା ଗ୍ୟାଙ୍ଗ। ଭୁବନେଶ୍ୱର ଲିଙ୍ଗିପୁର ଅଞ୍ଚଳରେ ଥିବା ଏକ ଏସ୍ବିଆଇ ଏଟିଏମ୍ରୁ ଲୁଟ୍ ହେବାର 10 ଦିନ ଭିତରେ ଲୁଟେରା ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି କମିଶନରେଟ୍ ପୋଲିସର ସ୍ପେଶାଲ ଟିମ୍। ଦୁର୍ବୃତ୍ତମାନେ କିଭଳି ଏଟିଏମ୍ ତାଡ଼ି ନେଇ ଲକ୍ଷାଧିକ ଟଙ୍କା ଲୁଟ୍ କରିବାରେ ସଫଳ ହେଲେ ତାହା କମିଶନରେଟ୍ ପୋଲିସ ପାଇଁ ଚ୍ୟାଲେଞ୍ଜ ହୋଇଥିଲା। ସିସିଟିଭି ସର୍ଭେଲାନ୍ସରେ ଥିବା ଏଟିଏମ୍କୁ କିଭଳି ଲୁଟେରାମାନେ ଲୁଟ୍ କଲେ ତାହାକୁ ନେଇ ଖୋଳତାଡ଼ ଚଳାଇଥିଲା ପୋଲିସ। ଭୁବନେଶ୍ୱରରେ ଘଟିଥିବା ଏହି ଘଟଣା ଭଳି ଗୋଆରେ ଘଟିଥିବା ଏଟିଏମ୍ ଲୁଟ୍ ଘଟଣା ସହ ସାମଞ୍ଜସ୍ୟ ଥିବା ପୋଲିସ ଜାଣିବାକୁ ପାଇଥିଲା। ଗୋଆ ଲିଙ୍କରେ ଧରାପଡ଼ିଥିବା କିଛି ଅଭିଯୁକ୍ତଙ୍କ ବାବଦରେ ତଦନ୍ତ ପରେ ଲିଙ୍ଗିପୁର ଏଟିଏମ୍ ଲୁଟ୍ ଘଟଣା ପଛରେ ମଧ୍ୟ ବାଂଲାଦେଶ ଲିଙ୍କ ଥିବା ସନ୍ଦେହ ଜାଣିବାକୁ ପାଇଥିଲା ପୋଲିସ। କମିଶନରେଟ୍ ପୋଲିସର ବଛା ବଛା ଦୁଇ ଅଧିକାରୀଙ୍କୁ ନେଇ ଗଠିତ ଟିମ୍ ଲୁଟେରାଙ୍କ ପିଛା କରି ପହଞ୍ଚିଥିଲା। ଗୋଆ ଜେଲରେ ଥିବା କିଛି ଅପରାଧୀ ବିଗତ ଦିନରେ କରିଥିବା ଅପରାଧ ଓ ତାଙ୍କ ସହଯୋଗୀଙ୍କ ତଥ୍ୟ ସଂଗ୍ରହ ସମୟରେ ଏଭଳି କିଛି ଅପରାଧୀଙ୍କ ସମ୍ପର୍କରେ ତଥ୍ୟ ମିଳିଥିଲା। ଏହାବାଦ ଅପରାଧୀଙ୍କୁ ସିସିଟିଭିରୁ ଚିହ୍ନଟ କରାଯାଇଥିଲା।
23/10ରେ ଦିଲ୍ଲୀ ପୁଲିସ ମାନେ 3 ଜଣ ଅପରାଧୀଙ୍କୁ ଗିରଫ କରିଥିଲା ଏବଂ ଯେଉଁମାନେ କି ବାଂଲାଦେଶର ଥିଲେ ବୋଲି ଆମେ ଜାଣିଥିଲୁ। ଆମ ପାଖରେ ଯେଉଁ CCTV footage ଥିଲା ଏବଂ ଆପଣ ଜାଣିଛନ୍ତି ଆମର ଗୋଟେ ଆପ୍ଲିକେସନ୍ ରହିଛି ସରାଇ, ତା ଦେହରେ ଆମେ ହୋଟେଲରେ କିଏ ଆସୁଛି ଯାଉଛି ତା ବିଷୟରେ ଅନୁଧ୍ୟାନ କରୁଥାଉ। ସେ ସବୁକୁ ଜିରୋ ଡାଉନ୍ କରି ଆମେ ଜାଣିପାରିଲୁ ଏଇ ଯେଉଁ ଅପରାଧୀ, ଆମେ ହିସାବ କରୁଥିଲୁ ପ୍ରାୟ 5 ଜଣ ଅପରାଧୀ ପ୍ରତ୍ୟକ୍ଷ ଭାବରେ ସଂଶ୍ଳିଷ୍ଟ ଥିଲେ ଏବଂ ତାଙ୍କ ସହିତ ଆଉ ହୁଏତ ଜଣେ ଦୁଇ ଜଣ ଅପରାଧୀ ଥାଇପାରନ୍ତି। ତେଣୁ ତାଙ୍କର ଅନ୍ତତଃ ପକ୍ଷେ ଯେଉଁ କହନ୍ତିନି ବେଶଭୂଷା ପରିପାଟି ଜାଣିବା ଆମ ପାଇଁ କିଛିଟା ମାନେ ସମ୍ଭବପର ହେଇଥିଲା। ତାପରେ ପୁନଃ ତଦନ୍ତ କରି ଆମେ ଜାଣିଲୁ ଯେ ଏଇ ଯେଉଁ ଟିମ୍ ଯେଉଁ କ୍ରାଇମ୍ କରିସାରିଲା ପରେ ସେମାନେ ଏଠୁ ଫେରାର ହେଇଯାଇଥିଲେ ଆଉ ଏମାନେ ସମ୍ଭବତଃ ଏଇ ଯେଉଁ ବାଂଲାଦେଶୀ ଯେଉଁମାନେ ଦିଲ୍ଲୀରେ କରିଥିଲେ ତାଙ୍କ ସହିତ ମାନେ ସେଇ ଟିମ୍ ହେଇଥାଏ ପରେ ବୋଲି ଭାବି ଆମେ ଆମ ତଦନ୍ତକୁ ଆଗେଇ ନେଇଥିଲୁ।
ଲୁଟେରାଙ୍କୁ ଧରିବା ପରେ ମିଳିଥିଲା ଲୁଟେରାଙ୍କ ବାଂଲାଦେଶ ଲିଙ୍କ। ଗିରଫ ଦୁଇ ଅଭିଯୁକ୍ତ ହେଲେ ବାଂଲାଦେଶର ଖୋକନ ମୌଲା ଏବଂ ମିଜାନୁର ରେହମଲ ମୋଲ୍ଲା। ଅଭିଯୁକ୍ତମାନେ ତ୍ରିପୁରା ଅଗରତାଲା ଦେଇ ଭାରତରେ ପ୍ରବେଶ କରୁଥିଲେ। ଅଗରତାଲାରୁ କାର ଯୋଗେ ପଶ୍ଚିମବଙ୍ଗ ଆସିବା ପରେ ସେଠାରୁ ବସ୍ ଯୋଗେ ବିଭିନ୍ନ ରାଜ୍ୟକୁ ଯାଇ ସେଠାରେ ରେକି କରିଥାନ୍ତି। ଯେଉଁସବୁ ଏଟିଏମ୍ରେ ସିକ୍ୟୁରିଟି ବ୍ୟବସ୍ଥା କମ୍ ଥାଏ ତାହାକୁ ସେମାନେ ଟାର୍ଗେଟ କରିଥାନ୍ତି। ଗତ 5 ତାରିଖରେ 6 ବାଂଲାଦେଶୀ ଲୁଟେରା ଲିଙ୍ଗିପୁର ଏଟିଏମ୍ ଯାଇ ସେଠାରେ ଛକି ବସିଥିଲେ। ସେମାନଙ୍କ ମଧ୍ୟରୁ 3 ଲୁଟେରା ଟାଟା ଏସି ଚୋରି କରି ଆସିବା ପରେ ରାତି ଅଧରେ ଏଟିଏମ୍ ଲୁଟ୍ କରି ନେଇଯାଇଥିଲେ।
ପରେ ଜାଣିବାକୁ ପାଇଲୁ ଏଇ ଟିମ୍ ଆନ୍ଧ୍ରପ୍ରଦେଶ ଯାଇଛନ୍ତି ଏବଂ ତାଙ୍କର ସମ୍ଭବତଃ ଲୋକେସନ୍ ଆମେ ଜାଣିଲୁ ଯେ ବାଙ୍ଗାଲୋରରେ। ତେଣୁ କମିଶନରେଟ୍ ପୁଲିସର ଗୋଟେ ଟିମ୍ ଆମର ସଞ୍ଜୀବ ଶତପଥୀ ଏସିପିଙ୍କ ନେତୃତ୍ୱରେ ବାଙ୍ଗାଲୋରରେ ଯାଇ ଡେରା ପକେଇ ଯେଉଁ ବିଭିନ୍ନ ତଥ୍ୟ ବା ବିଭିନ୍ନ ଇନଫର୍ମେସନ୍ ଆମ ପାଖରେ ଅଛି ତା ଆଧାରରେ ଖୋଜାଖୋଜି ଆରମ୍ଭ କରିଥିଲା। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଚାଲି ଚାଲି ଆମର ପୁଲିସ ଟିମ୍, ଓଡ଼ିଶାର ପୁଲିସ ଟିମ୍ ବାଙ୍ଗାଲୋର ପୁଲିସର କିଛିଟା ସହାୟତାରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ହୋଟେଲକୁ ଯାଞ୍ଚ କରି ଶେଷରେ 2 ଜଣ ମୁଖ୍ୟ ଅପରାଧୀଙ୍କୁ କାବୁ କରିବା ପାଇଁ ସକ୍ଷମ ହେଇଥିଲା। ଏବଂ ଯାହା ଆମେ ପ୍ରାଥମିକ ତଦନ୍ତରୁ ଜାଣିଲୁ ଆଉ କିଛି ଅପରାଧୀ, ଆଉ 4 ଜଣ ଅପରାଧୀ ରହିଯାଇଛନ୍ତି ବା ସେମାନେ ସେଇ ଆଖାପାଖି ଅଞ୍ଚଳରେ ହୁଏତ ଥାଇପାରନ୍ତି, କାହିଁକିନା ବାଙ୍ଗାଲୋର ଭଳି ଗୋଟେ ଜନବହୁଳ ସହରରୁ ଅପରାଧୀକୁ ଖୋଜିକି ବାହାର କରିବା, ଦାଟୁ ଗୋଟେ ବାହାର ରାଜ୍ୟର ଟିମ୍ ଯାଇ ଖୋଜିକି ବାହାର କରିବା ନିଶ୍ଚିତ ଗୋଟେ ଦୁରୂହ ବ୍ୟାପାର ଥିଲା, କିନ୍ତୁ ଏଇ ଦୁରୂହ ବ୍ୟାପାରକୁ ସମ୍ଭବ କରିଥିଲା ଓଡ଼ିଶା ପୁଲିସର ଟିମ୍।
ଯେଉଁ ATM ଲୁଟ୍ ଘଟଣା ହେଲା, ବାଂଲାଦେଶୀ ବ୍ୟକ୍ତି ପାଖାପାଖି 7 ଜଣ ଆସିକି ATM ଲୁଟ୍ କରିକି ଏଠୁ ଚାଲିଗଲେ। ସେମାନେ ଏକରୁ ଅଧିକ ଥର ଆସିଛନ୍ତି ଏବଂ ବିଭିନ୍ନ ହୋଟେଲରେ ରହିଛନ୍ତି। ତଦନ୍ତ ସମୟରେ ଜଣାପଡ଼ିଲା କିଛି ହୋଟେଲ ଏବଂ ଲଜ୍ ପ୍ରପର ଭେରିଫିକେସନ୍ କରିନଥିଲେ ତାଙ୍କର ଏବଂ ପୋଲିସକୁ ତଥ୍ୟ ମଧ୍ୟ ଦେଇନଥିଲେ। ସେ ଦୃଷ୍ଟିରୁ ସେଇ ହୋଟେଲ ଏବଂ ଲଜ୍ର ମାଲିକ ଏବଂ ମ୍ୟାନେଜରକୁ ଆଣିକି ଅଟକ ରଖାଯାଇଛି ଏବଂ ଅଧିକ ପଚରାଉଚରା କରାହେଉଛି। ଆମେ ବାରମ୍ବାର ସମସ୍ତ ହୋଟେଲ ଏବଂ ଲଜ୍ ମାଲିକମାନଙ୍କୁ କହୁଛୁ କି ଯେଉଁ ଅତିଥିମାନେ ଆସୁଛନ୍ତି ତାଙ୍କର ତଥ୍ୟ ପୋଲିସକୁ ପ୍ରଦାନ କରନ୍ତୁ, ସେ ତଥ୍ୟ ଗୋପନୀୟ ରଖାଯିବ। ଯେଉଁ ବ୍ୟକ୍ତିଙ୍କୁ ସେମାନେ ନିଜ ହୋଟେଲରେ ରଖୁଛନ୍ତି ତାଙ୍କର ପରିଚୟ ପତ୍ର, ଆଧାର ଇତ୍ୟାଦି ପ୍ରପର ଭେରିଫିକେସନ୍ କରି ରଖନ୍ତୁ।
ପୂର୍ବରୁ ଏଭଳି ଅନେକ ଘଟଣା ଘଟିଛି, ଯେଉଁ ଘଟଣାରେ ଲୁଟେରାମାନେ ATM ଲୁଟ୍ କରିବାକୁ ଯୋଜନା କରି ବିଫଳ ହୋଇଛନ୍ତି। ହେଲେ ବାଂଲାଦେଶୀ ଲୁଟେରାମାନେ ଲୁଟ୍ କରିବା ପାଇଁ ସମ୍ପୂର୍ଣ୍ଣ ATM ତାଡ଼ି ନେଇଯିବା ଘଟଣା ପ୍ରଥମ ଥର ଘଟିଛି। ଭୁବନେଶ୍ୱରରୁ ସରୋଜ ବେହେରାଙ୍କ ରିପୋର୍ଟ, ଜି ମିଡିଆ।